ଆଜି ନବରଙ୍ଗପୁର ସ୍ଥିତ ମହାବିଦ୍ୟାଳୟରେ ନବରଙ୍ଗପୁର ଜିଲ୍ଲାର 54 ଗୋଟି କଲେଜର ପ୍ରିନ୍ସିପାଲ ଏବଂ କାଉନସିଲରଙ୍କୁ ନେଇ ଜିଲ୍ଲା ଯୁବ ରେଡ଼କ୍ରସର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନରେ ନବରଙ୍ଗପୁରର ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ଏବଂ କଲେଜ ଅଧ୍ୟକ୍ଷ ଶ୍ରୀ ଭାସ୍କରନାଥ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲେଜ ପରିସରରେ ନବରଙ୍ଗପୁର ଜିଲ୍ଲାର ସମସ୍ତ କଲେଜ ପ୍ରିନ୍ସିପାଲ ଏବଂ କାଉନସିଲରଙ୍କୁ ନେଇ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ଦୁଇଟି ବରଗଛ ରୋପଣ କରାଯାଇଥିଲା। ବୃକ୍ଷରୋପଣ ପରେ ଯୁବ ରେଡ଼କ୍ରସ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର କଲେଜ ଅଧ୍ୟକ୍ଷ ଶ୍ରୀ ଭାସ୍କରନାଥ ବିଶ୍ୱାଳ, ଜିଲ୍ଲା ରେଡ଼କ୍ରସ ସଂଯୋଜକ ଶ୍ରୀ ଅଖିଳ ଭଟ୍ଟ, ଜିଲ୍ଲା ଯୁବ ରେଡ଼କ୍ରସ ସମ୍ପାଦକ ଶ୍ରୀ ଶମ୍ଭୁ ହୋତା, ଜିଲ୍ଲା ମୁଖ୍ୟ ଚିକିତ୍ସାର ଟ୍ୟୁଷ୍ଟର ପ୍ରୋଗ୍ରାମ ଅଫିସର ଶ୍ରୀ ଚନ୍ଦ୍ରଶେଖର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲାର 54 ଗୋଟି କଲେଜର ପ୍ରିନ୍ସିପାଲ ଏବଂ କାଉନସିଲରମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ଜିଲ୍ଲାର ସମସ୍ତ କଲେଜର ଯୁବକ ଯୁବତୀମାନେ ରେଡ଼କ୍ରସ କାର୍ଯ୍ୟରେ ଆକୃଷ୍ଟ ହୋଇ ଅଧିକରୁ ଅଧିକ କ୍ରିୟାଶୀଳ ହୋଇପାରିବେ, ସେଥିପ୍ରତି ଯୁବକମାନଙ୍କୁ ସଚେତନତା କରାଇବା ପାଇଁ ଅତିଥିମାନେ ବୈଠକରେ ନିଜ ନିଜ ମତ ରଖିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ନବରଙ୍ଗପୁର ଜିଲ୍ଲାର 42 ଗୋଟି ହାୟର ସେକେଣ୍ଡାରୀ ସ୍କୁଲସ୍ ଆଉ 13 ଗୋଟି ମହାବିଦ୍ୟାଳୟ କଲେଜେସ୍ ସମସ୍ତ ଅଧ୍ୟକ୍ଷମାନେ, ପ୍ରିନ୍ସିପାଲ୍ସ ଆଣ୍ଡ କାଉନସିଲର୍ସ, YRC କାଉନସିଲର୍ସକୁ ନେଇ ଆମର ଯୁବ ରେଡ଼କ୍ରସର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏଠି ଅନୁଷ୍ଠିତ ହୋଇଯାଇଛି ନବରଙ୍ଗପୁର ମହାବିଦ୍ୟାଳୟରେ। ଆମର ମୁଖ୍ୟ ଲକ୍ଷ୍ୟ ଏଥିରେ ଅଛି, ଆମେ ଯେଉଁ ପିଲାମାନଙ୍କୁ ଧରି କାମ କରୁଛେ, ପିଲାମାନଙ୍କ ସ୍ତରକୁ ଯାଇକରି କାମ କରୁଛେ, ସମାଜ ସେବାର ମନ୍ତ୍ର ସେମାନଙ୍କୁ ପ୍ରଥମେ ଆମେ ଯେଉଁ ଶିଖାଉଛେ, ତା ଭିତରେ ଆମେ ବି କିଛି ଶିଖିବାର ଅଛି, ଆମେ ବି ରିଚାର୍ଜ ହେବାର ଅଛି। ସେ ଦୃଷ୍ଟିକୋଣରୁ ବ୍ୟାଟେରୀକୁ ଯେମିତି ରିଚାର୍ଜ କରାଯାଏ, ଠିକ୍ ସେମିତି all the principals and counsellors are invited from all over the district. ଆଉ ସେମାନଙ୍କୁ ଆମେ ସୁନ୍ଦର ଭାବରେ ଏଠି ତାଲିମ ପ୍ରଦାନର ବ୍ୟବସ୍ଥା ଥିଲା। ଏଠି ଆମର ବହୁତ ସୁନ୍ଦର ଭାବରେ ଅତିଥିମାନେ ଆସିଥିଲେ। ଦିନ ତମାମ କାର୍ଯ୍ୟକ୍ରମ ଚାଲିଲା। ୟା ଭିତରେ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି କରିବା ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମ ଜିଲ୍ଲା ତରଫରୁ ରେଡ଼କ୍ରସକୁ ଗୋଟିଏ ବିଶ୍ୱସ୍ତରରେ ଗୋଟିଏ ଏକ୍ଜାମ୍ପଲ୍ ଭାବରେ, ଗୋଟେ ଉଦାହରଣ ଭାବରେ ଆମେ ସୃଷ୍ଟି କରିବା, ଏହି ସଂକଳ୍ପ ଆମେ ସମସ୍ତେ ନେଲୁ ଏବଂ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ୟା ଭିତରେ ସମାଜ ସେବା କରିବାର କେଜାଣି ପିଲାମାନେ ଗୋଟେ ମାଧ୍ୟମ ପାଇଯାଇପାରିବେ ଏବଂ ଭବିଷ୍ୟତରେ ତାକୁ ପାଥେୟ କରି ସମାଜର ଉନ୍ନତି କାମ୍ୟ କରିପାରିବେ। ଏହି ଉଦ୍ଦେଶ୍ୟ ରଖି ଆମର ଏ କାର୍ଯ୍ୟକ୍ରମଟି ଆଜି ଆମେ ଏଇଠି ରଖିଲୁ। ଧନ୍ୟବାଦ।
Today I am extremely happy that around 40 principals and counselors from different colleges of the district gathered here for this district level YRC program. And in the beginning, we planted two banyan trees, and our respected Sri Jagannath Mahapatra, a noted social worker of the area, he started the plantation program. And on this occasion, we requested all the principals and counselors of the district to take up this work at their level so that each and every village in the district, they will have banyan trees. Why you choose banyan trees? Because it is one of the long-lasting trees which will provide abundant oxygen to the society. Along with this, we will discuss today on various activities to be taken up by the YRC counselors and different dignitaries from the district administration like ADM sir, DO sir and deputy collectors, they will also attend. They will address the principals and counselors, and as a whole, the whole program will help in strengthening the YRC movement in the district. Thank you so much.